ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଗୋଟେ ଚା କପ୍ରୁ। ତ କିଏ କିଏ ସବୁ ଚା ପିଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ଆଜି ମର୍ଣ୍ଣିଂରୁ ଫାଷ୍ଟ ହଜବେଣ୍ଡଙ୍କର ମୋର ବାହାରିକି ପଳେଇ ଆସିଛୁ ଟିକେ ବାହାରକୁ। ତ କିଛି କାମ ଥିଲା। ତ କାମ ସରିଗଲା ପରେ ମୁଁ ଏଇଠି ଟିକେ ଟିକେ ଚା ପିଇଲି। ସକାଳୁ ଯେହେତୁ କିଛି ଖାଇନଥିଲି, ଟାଇମ୍ ଆସିକି 10ଟା ବାଜିଗଲାଣି। ତ ମୁଁ ଟିକେ ଚା ପିଇଲି ଆଉ ହଜବେଣ୍ଡ ପିଇ ନେଇଗଲେ ପଇଡ଼ ପାଣି। ତାଙ୍କର ତ ଅଲ୍ ଟାଇମ୍ ଫେଭରେଟ୍ ପଇଡ଼। ବିଲକୁଲ ବି ସେ ଚା ପିଇବାକୁ ଭଲ ପାଆନ୍ତିନି, କିନ୍ତୁ ମୋ ପାଇଁ କେବଳ ଟିକେ ଚା ପିଇ ଦିଅନ୍ତି। ଚା ପିଇ ସାରିକି ଚାଲିଗଲୁ ମୋ ଫେଭରେଟ୍ ପ୍ଲେସ୍କୁ, ଫିସ୍ ମାର୍କେଟ, ଯେଉଁଟାକି ମୋର ହେଲା ମୋ ପିଲାଦିନୁ ଫେଭରେଟ୍ ପ୍ଲେସ୍। ମୋତେ ବହୁତ ଭଲ ଲାଗେ ମାଛ ଦେଖିବା ପାଇଁ ଆଉ ମାଛ ଆଣିକି ତାକୁ ଯେଉଁ କ୍ଲିନିଂ ପ୍ରୋସେସିଂଟା ମୋତେ ବହୁତ ପସନ୍ଦ। ମୁଁ ତାକୁ ଧୁଆ ଧୁଇ ନିଜ ହାତରେ କଲେ ନା ମୋତେ ବହୁତ ଭଲ ଲାଗେ। ଆଉ ଟିକେ ମୋତେ ଆଇଁଷ ଖାଇଲା ଆସି ଟିକେ ଶାନ୍ତି ମିଳେ। ତ ଆଇଁଷଟା ପୁଣି ଆମେ ଯେହେତୁ 2 ଜଣ ଖାଇବୁ, ତ ମୋ ପସନ୍ଦରେ ମୁଁ ସବୁବେଳେ ଆଣିବାକୁ ଟ୍ରାଏ କରେ। ତ ଚାଲନ୍ତୁ ନେଇକି ଯିବା ଆଉ ଘରେ ଦେଖିବା ମୁଁ ଆଜି କ'ଣ ସବୁ ଆଇଁଷ କିଣିକି ଆଣିଛି।
ତ ଏଇଠି ଆଇଁଷ ଧରିକି ପଳେଇ ଆସିଲୁ। ତ ଆଜି ଆଇଁଷରେ କ'ଣ କ'ଣ ଆସିଛି ଆପଣମାନଙ୍କୁ ଦେଖିବେ। ଫାଷ୍ଟ ହେଲା ମାଛ, କଙ୍କଡ଼ା, ଏଇଟା ହେଲା ପୋହଳା ମାଛ, କ'ଣ ହେଲା ଆନ୍ଧ୍ରା ରୋହି, ଏଇଟା ପୁରା ହେଲା ଦେଶୀ ପୋହଳା, ଏଇଟା ହେଲା କଙ୍କଡ଼ା। ତ ଆମେ 2 ଜଣ, ତ ହଜବେଣ୍ଡଙ୍କର ଏତେ ଆଇଁଷ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ତ ମୁଁ କହିଲି କଙ୍କଡ଼ା ବେଶୀ ନିଅନି, ମାତ୍ର 2ରୁ 3ଟି ନିଅ, ବେଶୀ ନିଅନି। ତ ସେ କହିଲା ଆଚ୍ଛା ଠିକ୍ ଅଛି, କଙ୍କଡ଼ା 2ଟା 3ଟା ନେବା, ବେଶୀ ନେବାନି। ତ ଚାଲନ୍ତୁ ମୁଁ ଏସବୁ କ୍ଲିନ୍ କରିଦିଏ, ଟିକେ ଆମେ ପଖାଳ ଖାଇଦେବୁ, ତାପରେ ଯାଇକି ଯେଉଁ କଥା। ଆଗ ରୋହି ମାଛଟା ଧୋଇକି ଆଗ ଭାଜିଦେବି, ତାପରେ ଯାଇକି ଏସବୁ କ୍ଲିନ୍ କରିବି।
ଆଜି ଯେହେତୁ 2ରୁ 3ଟା ଆଇଟମ୍ ହେବ, ତ ସେଇ ତରତରରେ ମୁଁ ଆଜି ଆପଣମାନଙ୍କୁ କୌଣସି ପ୍ରକାର ରେସିପି ଦେଖେଇନି। ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ରେସିପି ସେୟାର କରିବି। ତ ଏକୁଟିଆକୁ ସବୁ କାମ କଲା ଆସିକି ତ ଜାଣିପାରୁଥିବେ, ଆଉ ଆଇଁଷ ଯେତେବେଳେ 2 3ଟା ଏକା ସାଙ୍ଗରେ କରିବାକୁ ପଡ଼େ, କେତେ ହଇରାଣ ହେବାକୁ ପଡ଼େ ଆପଣମାନେ ଜାଣିଛନ୍ତି। ତାପରେ ଆଇଁଷ ତ ଖାଲି କରିଦେଲେ ହେବନି, ତା ସହିତ ପୁଣି ଘର କ୍ଲିନିଂ ଅଛି, ମାନେ ଅଲଗା ଯେତେ ସାରା କାମ ଆଉ କୁହନ୍ତୁନି। ଏକୁଟିଆ ମଣିଷକୁ ମୁଁ ପୁରା ଧନ୍ଦି ହେଇଯାଉଛି। ତ ଚାଲନ୍ତୁ ଆଜି କେମିତି କ'ଣ ସବୁ ବନେଇଛି ଦେଖି ନିଅନ୍ତୁ।
ତ ଏଇଠି ଫାଷ୍ଟ ଦେଖନ୍ତୁ ବନିଗଲା ପୋହଳା ମାଛ ବେସର ଆମ୍ବୁଲ ପକା। ତା ସହିତ ଏଇଟା ଯେଉଁଟା ଖରାଦିନେ ଖାଇବାକୁ ପୁରା ମସ୍ତ ଲାଗିବ। ମୋର ମନେ ପଡ଼ିଲାନି ଆଧିରେ ଟିକେ ଦେବା ପାଇଁ, କ'ଣ କହିଲେ କଞ୍ଚା ଆମ୍ବ। ନେକ୍ସଟ ଟାଇମ୍ ରବିବାର ତ ହେବନି ନନଭେଜ୍, ରାମନବମୀ। ନେକ୍ସଟ ଟାଇମ୍ ଯେବେ ବନେଇବି ନା, ମୁଁ ଆଧିରେ କଞ୍ଚା ଆମ୍ବ ଦେଇକି ବନେଇବି ଗୋଟେ ଥର। ତାପରେ ଏଇଟା ହେଲା ମାଛ ଯେଉଁ ତାକୁ ଛେଚିକି ପିଆଜ, ଅଦା, ରସୁଣ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ଟମାଟୋ ଦିଆ ହେଇକି ଏଇଟା ଗୋଟେ ମାଛ ଗୁଣ୍ଡ ଭୁଜିଆ ଟାଇପ୍ର ହେଇଗଲା। ଏଇଟା ହେଲା ରୋହି ମାଛ ଭୁଜିଆ ଟାଇପ୍ର କରିଦେଇଛି। ଏଇଟା ହେଲା ସ୍ପେଶାଲ୍ ଆଇଟମ୍ କଙ୍କଡ଼ା ଆଳୁ ଝୋଳ। ଉଫ୍, କେମିତି ଦେଖାଯାଉଛି କୁହନ୍ତୁ। ଆକ୍ଚୁଆଲି ମୁଁ ତ ବହୁତ ଦିନ ପରେ ବନେଇଲି କଙ୍କଡ଼ା ଆଳୁ ଝୋଳ। ଭଲ ଲାଗୁଛି ନା?
କି ଖାଇବେ ଆସନ୍ତେ ଜଲ୍ଦି। ତ ଚାଲନ୍ତୁ, ଗରମା ଗରମ ବାଢ଼ିଦେବା। ଟାଇମ୍ ହେଇଗଲାଣି 2, 2:30, କାହିଁକିନା ଏଇଟା 15 ମିନିଟ୍ ଫାଷ୍ଟ ଅଛି। ତ ଚାଲନ୍ତୁ, ମୁଁ ବାଢ଼ି ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ହଜବେଣ୍ଡ ବି ପଳେଇ ଆସିଲେଣି। ମୁଁ ଜଲ୍ଦି ଜଲ୍ଦି ଟିକେ ବାଢ଼ି ଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଦେଖନ୍ତୁ, ଏତିକି ଖାଲି ରୋଷେଇ ଦେଖିଦେଲେ ତ ରୋଷେଇ କରୁ କରିକା ମୋ ହାତର ଅବସ୍ଥା ଦେଖନ୍ତୁ। ହାତ ପୁରା ସିଝି ଯାଉଛି ପୁରା, ମାନେ ଏଇ ଯେଉଁ ଓଦା ହେଇ ହେଇକା ମୋ ହାତ ଏମିତି। ଏଇଠି ଦେଖନ୍ତୁ, ଏଇଠି ପୁରା ହାତର ଅବସ୍ଥା। ଏଇଗୁଡ଼ାକ ଦେଖିବେ, ଏଇଟା ପୁରା। ତାପରେ କାଲିଠୁ ଉପାସକୁ ଇଆଡ଼େ ଯେଉଁ ପଖାଳ ଖାଇଦେଲି, ମୋର ଆଉ ଇଚ୍ଛା ନାହିଁ ରୋଷେଇ କରିବା ପାଇଁ, କିନ୍ତୁ ବାଧ୍ୟ, ଯେହେତୁ କିଣିକି ଆଣିକି ଆସିଛି। ଆଉ ତାପରେ ମୁଁ ଗୋଟେ ପିଲା, ନନଭେଜକୁ ଦେଖିଲେ ନା ମୋର ଲୋଭ ସମ୍ଭରଣ ମୁଁ କରିପାରୁନି, ମୁଁ ପାଗଳା ହେଇଯାଉଛି। ମୁଁ କ'ଣ କ'ଣ କରିପାରୁନି। ତ ଏସବୁକୁ ଟିକେ କାଢ଼ି ଦିଏ। ଆକ୍ଚୁଆଲି ମୋର ଇଚ୍ଛା ନଥିଲା ମାନେ ଖରାଦିନେ କଙ୍କଡ଼ା କରିବା ପାଇଁ, କିନ୍ତୁ ମୋ ହଜବେଣ୍ଡ ମୋତେ ବହୁତ ଦିନରୁ କହିଲେଣି ଯେ କଙ୍କଡ଼ା କରିବା। ଦେଶୀ ଉଷୁନା ଭାତ ସହିତ କଙ୍କଡ଼ା ଝୋଳ, ତା ସହିତ ଏଇଟା ହେଲା ମାଛ ଛିଞ୍ଚଡ଼ା, ଏଇଟା ହେଲା ପୋହଳା ମାଛ ବେସର, ଆମ୍ବ ଖଟା, ଲେମ୍ବୁ, ଲୁଣ ଲଙ୍କା, କାକୁଡ଼ି ପାଗ। ଦେଖନ୍ତୁ, ହଜବେଣ୍ଡ ଖାଇବା ଷ୍ଟାର୍ଟ କରିସାରିଲେଣି, ତ ତାଙ୍କୁ ପଚାରିବା ଚାଲନ୍ତୁ କେମିତି କ'ଣ ଲାଗୁଛି। କଙ୍କଡ଼ା ଭଲ ଲାଗୁଛି? ଆଉ କେଉଁଟା ଟେଷ୍ଟ ଲାଗୁଛି, ମାଛ ନା ମାନେ କଙ୍କଡ଼ା ନା କ'ଣ? କଙ୍କଡ଼ା। ତ ଚାଲନ୍ତୁ, ତାଙ୍କୁ କଙ୍କଡ଼ାଟା ତ ଭଲ ଲାଗିଲା, ତ ଚାଲନ୍ତୁ ମୁଁ ଟ୍ରାଏ କରିକି କହିବି କେଉଁଟା କେମିତି କ'ଣ ହେଇଛି। ମୋତେ ଟିକେ ମାନେ ଆଇଁଷରେ ଆଉ ଗୋଟେ ସାଧା ଆଇଟମ୍ ଯାହାହେଲେ ଗୋଟେ ଦରକାର, ତ ସେଇ ହିସାବରେ ଆମ୍ବ ଖଟାଟା ମୁଁ କରିକି ପୁରା ରଖିଦେଇଛି।
ପାଣି।
ହୁଁ, ହାଲକା ହାଲକା। ହୁଁ ହୁଁ ଚାଲନ୍ତୁ, ଏ ଗୋଡ଼ଟା ଭାଙ୍ଗି ଦେଇଛ ତ, ମୁଁ ଖାଇଦେବା ଏଇଟା। ଠିକ୍ ଅଛି ତ? ହୁଁ, ମସ୍ତ ହେଇଛି ପୁରା। ଟିକେ ପୋହଳା ମାଛଟା ଖାଇବା। ପରିଶ୍ରମ କରିବାକୁ ପଡ଼ୁଛି, କିନ୍ତୁ ଖାଇଲେ ଆସି ବହୁତ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ଆମମାନେ ଖାଇଦେଉ, ତାପରେ ଆପଣମାନଙ୍କ ସହିତ କଥା ହେବା।
ତ କଙ୍କଡ଼ା ଖାଇ ଦେଇକି ଗୋଟେ ପୁରା ବଢ଼ିଆ ବାଗରେ ଗୋଟେ ନିଦ ନେଇଗଲି। ନିଦଟା କମ୍ପ୍ଲିଟ୍ ହେଲା ପରେ ଉଠିକି ଘର ଦ୍ୱାର ପୋଛାପୋଛି କରି ଧୂପ ଦେଇ ଦେଇକି ବାହାରିକି ପଳେଇ ଆସିଲୁ ହଜବେଣ୍ଡଙ୍କର ମୋର। ଘରେ କିଛି ଗ୍ରୋସରୀ ଆଉ ମାନେ ପରିବା ସରିଯାଇଥିଲା, ସେସବୁକୁ ନେବା ପାଇଁ। ତ ଭିଡ଼ିଓକୁ ଆଉ ଲଙ୍ଗ୍ ନ କରିକି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ସେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ, ଲଭ୍ you all. ଆଉ ହଁ, ଆଜିର ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ମୁଁ ଜାଣିଛି ମୋର ବହୁତ ସବସ୍କ୍ରାଇବର ୱେଟ୍ କରିଥିବେ କାହିଁକି ଭିଡ଼ିଓ ଆସୁନି। ତ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ମୁଁ ନିଶ୍ଚିନ୍ତ ଜଣେଇବି ଆପଣମାନଙ୍କୁ କ'ଣ ପାଇଁ ଏତେ ଦିନ ହେଲାଣି ଭିଡ଼ିଓ ମୁଁ ପକାଉନଥିଲି। ତ ଆପଣମାନେ ମୋତେ ଅପେକ୍ଷା କରିଥିବାରୁ ସେଥିପାଇଁ ସରି। ଆଉ କାଲିର ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି କ'ଣ ପାଇଁ ଭିଡ଼ିଓ ଆସୁନଥିଲା କି ମୁଁ ଆଉ ଭିଡ଼ିଓ କରିବି କି ନାହିଁ। ତା ସେ ପର୍ଯ୍ୟନ୍ତ ରହିଲି,